କଥା କହ, କେତେ ଖୁସି ଅଛୁ?
ହଁ, ମୁଁ ତ ଏବେ କହିଲେ ଏବେ ଦୌଡ଼ିକି ପଳେଇବି ବାହା ହବାକୁ।
ବିବାହିତ ପୂର୍ବର ଲାଷ୍ଟ କଥା ଏଇଠି ବସି।
ପରର କଥା।
ଭଲଟା କୋଉଠୁ ପାଇଲୁ? ହେଇଗଲା ନା। ସବୁଠୁ ଦୁଃଖ ସେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ମୁଁ ପହଞ୍ଚି ଯାଇଛି କୋଉଠି ବେ?
ବାହାଘର ହଉଛି ବା ତୋ ସାଙ୍ଗର।
ଆଉ କୋଉଠି ଏବେ?
ରାଉରକେଲା।
ରାଉରକେଲା। ରାଉରକେଲା ସାଙ୍ଗ ଇଏ ତ ବାହା ହେଇନି, ଆଉ ଗୋଟେ ସାଙ୍ଗର ବାହାଘର ଅଛି। ଆପଣମାନେ ଦେଖିଥିବେ, ଚିହ୍ନିଥିବେ। ଚାଲ ଯିବା।
ଫଟୋ ଦେଖିଦବ ନା, ଦେଖିଦବ।
ଆଉ ଫଟୋ କ'ଣ, ସେ ତ ଏଇଖିଆ ବାହାଘରରେ ଦେଖିବେ, ତ ସାଙ୍ଗେ ସାଙ୍ଗେ ନେଇକି ଦେଖେଇଦେବି। ଏବେ ଟାଇମ୍ ହେଉଛି 11:30। ଆମେ ଯାଉଛୁ ବାହାଘରକୁ। ଭାଇ, ରାଉରକେଲାରେ କେତେ ଡିଗ୍ରୀ?
40, 40।
ମାତ୍ର 40?
40, ମାତ୍ର।
40 ଡିଗ୍ରୀ ଟେମ୍ପରେଚରରେ ଆମେ ନାଚିବୁ। ଭାଇ, ଆମର ହାଲତ ଥିବ ତ? ଏଇ ସାଙ୍ଗ।
ଦେଖିବା। ଜଳିଯିବାର ତ ଜଳ ସମ୍ଭାବନା।
ସମ୍ଭାବନା ତ ଅଛି। ତାକୁ କ'ଣ ଟାଇମ୍ ନଥିଲା? ସିଏ ଏଇ ଖରା ଦିନେ ପୁଣି ଏଇ ପୁରା 40 ଡିଗ୍ରୀ ଟେମ୍ପରେଚରରେ ବାହାଘର ଥିଲା।
ମିଳିଲା, ହେଇଯିବା କଥା।
ଆଚ୍ଛା।
ଲେଟ୍ ହେବାରେ ଅସୁବିଧା ନାହିଁ।
ଟାଇମ୍ ହେଇଗଲାଣି ନା, ଲେଟ୍ କରନି। ଆଉ ଏଇ ସାଙ୍ଗଟା ପୁଣି ଆର ବର୍ଷକୁ ସାୟଦ ଇଏ ଆର ବି ବାହାଘର ହେଇଯିବ।
ନିଜର ଫାଷ୍ଟ ଦେଖ।
ଏ ରହ, ଚାଲ ଯିବା ଏବେ ବାହାଘର। ସେଠି ବରଯାତ୍ରୀ ଯାଇକି ନାଚି ନାଚି ଯାଇକି ପୁଣି ଏଠିକି ଯିବାକୁ ପଡ଼ିବ ନା ଝିଅ ଘର ପାଖକୁ। ଝିଅ ଘର କୋଉଠି ବେ?
ଝିଅ ଘର ତ ମୁଁ ଜାଣିନି।
ଝିଅ ଘର ଜାଣିନ? ଗଲେ ଜଣା ପଡ଼ିବ ଆଉ। ଓକେ, ଆହୁରି ବହୁତ ସାରା ସାଙ୍ଗ ଆସିଥିବେ, ଦେଖା ହବ, ମଜା ମସ୍ତି ଏନ୍ଜୟ ଚାଲିବ। ଆଉ ହେଲା ସବୁଆଡ଼େ ଏମିତି ପାଣି ଦିଆ ଚାଲିଛି ରଖେଇ ରଖେଇ। ବାପରେ, କି ଭିଡ଼ରେ ଭାଇ! ରାଉରକେଲା ମାର୍କେଟ ପୁରା ଭିଡ଼ ହେଇଗଲାଣି ନା?
ଅକ୍ଷୟ ତୃତୀୟା ନା।
ଫାଇନାଲି ଆସିକି ପହଞ୍ଚିଗଲୁ ଏଠି। ଡିଜେ ଏଇ ଟୋକା ଆମର। କମ୍ଫର୍ଟ ଲାଗୁଛି ନା? ବସିବା କମ୍ଫର୍ଟ। ବହୁତ ଖୁସି ଅଛି ବାହା ହଉଛି ବୋଲି। ଆବେ ନାଚ କାଇଁ? ସଉ କାଇଁ ସୌଜନ୍ୟ? ମୋ ସାଙ୍ଗଟା ଏ ଏବେ ବି ଚିହ୍ନ ରହିଗଲା ବେ।
ପରେ ହେଇଛି, ପରେ ଆଉ ଥରେ ହେଇଥିଲା।
ଆଉ ଥରେ ବରଯାତ୍ରୀ ବାହାରିଲେ। ମୋ ସାଙ୍ଗ ଗୁଡ଼ା କେହି ପହଞ୍ଚି ନାହାନ୍ତି, ଆଉ ଦି ଚାରିଟା ପହଞ୍ଚୁଛନ୍ତି। ମେନ୍ ଆକର୍ଷଣ। ହଁ, ପୁଅ ବାହା ହଉଛି ବୋଲି ବହୁତ ଖୁସି। ଫାଇନାଲି ନାଚି ନାଚି ଆସିଲୁ ପୁଣି ଏବେ ଆମ୍ବାଗନ ହେଲା। ଆମ୍ବାଗନ ଛକରୁ ଏବେ ପୁଣି ଯିବ। ଏବେ କୋଉଠିକି ଯିବା?
ଆମ୍ବାଗାନ ଛକରୁ ଆମେ ଯାଉଛନ୍ତି 3 ନମ୍ବର ମନ୍ଦିର।
କୋଉ ମନ୍ଦିର?
3 ନମ୍ବର ଜଗନ୍ନାଥ ମନ୍ଦିର, ରାଉରକେଲା ଫେମସ୍।
ମତେ ଗୋଟେ କଥା କହ, କେତେ ଖୁସି ଅଛି?
ହଁ, ମୁଁ ତ ଏବେ କହିଲେ ଏବେ ଦୌଡ଼ିକି ପଳେଇବି ବାହା ହବାକୁ। କାଇଁ ମତେ ଏଇଠି ଅଟକେଇ ରଖିଛନ୍ତି ମୁଁ ବି ଜାଣିନି। ବସ୍ ଜଲ୍ଦି କରନା ହେ ମେରେ
ମୋଟୁ, ଇଏ କାଇଁ ଏତେ କନ କନ ହଉଛି ବାହା ହେବା ପାଇଁ?
ଆଉ ୱେଟ୍ କରିପାରିବିନି ମୁଁ, ମତେ ଜଲ୍ଦି ଯିବାର।
ଦେଖନ୍ତୁ କେତେ ଖୁସି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି କିଏ ହସୁଛି ଖୁସି ହେଇକି। ଅଙ୍କଲ ଆଇଲେ ବୋଲି ଚାଲି ଆଇଗଲା। ତୁ କ'ଣ ନାଚିବା ପାଇଁ ପ୍ରାକ୍ଟିସ୍ କରୁଛୁ ନା କ'ଣ? ସେମିତି ନାଚିବୁ? କାଇଁ ତା ଉପରେ ଛିଡ଼ା ହେଇଯାଉନୁ? ଆଚ୍ଛା, ଗାଡ଼ି ଆସିବୁ ନିହାତି। ଆ ପରେ ପରେ ମତେ ଲାଗୁଛି ୟାର ପାଳିଟା ପଡ଼ିଯିବ ନିହାତି। ବର ବି ରେଡି, କନିଆ ରେଡି, ପଡ଼ିବ ହାତ ଘଣ୍ଟି। ଆ ପରେ ପରେ ଆର ପଡ଼ିଯିବ ହେଲା, ତାପରେ ୟାର। ହଁ, ମୋର ତ ଯେତେବେଳେ ହେଲେ ପଡ଼ିଯିବ।
ଆଉ ଇଏ ଆମର କହୁଛି ସିଙ୍ଗଲ ରହିବ।
ବ୍ୟାଚଲର।
ତାର ହେଇଯାଇଛି ବତେଇ।
ତାର ଖାଲି ହାତ ଗଣ୍ଡି ପଡୁନି। क्या है रे भाई, स्नोफॉल हो रहा है। ଆଉ ଦିଟା ପଳେଇ ଆସିଲେ। ଆଉ ଅପେକ୍ଷା କାହାକୁ? ଆଉ ଅପେକ୍ଷା କାହାକୁ? ସେଠି ପୁଅ, ଏଠି ଆଣ୍ଟି, ମାନେ ଭବେଶର ମମି, ମା ପୁଅ ନାଚୁଛନ୍ତି। ଏ ମା ପୁଅ ନାଚିଲେନି, ତମେ କେତେବେଳେ ନାଚିବ? ପୁରା ଧୂଆଁ କରି କରି ଯାଉଛି। ମାଇ।
రారో రారో నా శివకాశి అగ్గి రాజేసి సిగ్గు.
ଫାଇନାଲି ଆସିକି ପହଞ୍ଚିଗଲୁ ଝିଅ ଘର ଘରେ। ହେଲା, ବାଟ ବରଣୀ କରୁଛନ୍ତି ଭାଇରେ। ଏବେ ଟାଇମ୍ ହେଉଛି, ଆମେ ନାଚି ନାଚି ଆସିଲା ପରେ 3ଟା, ମାନେ କେତେ ନାଚିକି ଆସିଲା ପରେ 3ଟା ହେଇଛି। ଆଉ ଅବସ୍ଥା ଦେଖିବେ ମୋର। ଏପଟରେ ଦେଖନ୍ତୁ, ସମସ୍ତେ ବାଟ ବରଣୀ ପାଇଁ ଆସିଛନ୍ତି। ହେଲା, ଇଏ ହେଉଛି ଆମର ମିସ୍ ଭାଉଜ ରାଣୀ। ହେଲା, ଭିତରକୁ ଗଲେ ଦେଖିବା। ଆଚ୍ଛା, ବର। ଏ ଜଲ୍ଦି ସାଇଡ୍ ଦିଅରେ, ନହେଲେ ମୋ ସାଙ୍ଗକୁ କଚାରି ଦେବେ। ହାଏ, ତମକୁ ଚିହ୍ନିଲା ଭଳିଆ ଲାଗୁଛି। ଫାଇନାଲି ଏଇଟା ହେଉଛି ଆମର ବୋଧେ ଲାଷ୍ଟ କଥାବାର୍ତ୍ତା।
କାହିଁକି ଭାଇ, ୟା ପରେ ଆହୁରି କଥାବାର୍ତ୍ତା?
ଆରେ ରହ, ମୁଁ କ'ଣ କହୁଛି ଶୁଣି ସାରେ। ମାନେ ବିବାହିତ ପୂର୍ବର ଲାଷ୍ଟ କଥାବାର୍ତ୍ତା ଏଇଠି ବସି।
ବିବାହିତ ପରର କଥାବାର୍ତ୍ତା।
ବିବାହିତ ପରେ ତାପରେ ଚେଞ୍ଜେସ୍ ହେଇଯିବ କଥାବାର୍ତ୍ତା। ମନୋଜ, ତମେ ଆସିଛ?
मनोज, ତମେ ଆସିଛ? अच्छा, इससे अलग से। इससे अलग से मैं बात करूँ, अलग से।
अलग से बात करें।
अलग से।
ଚିହ୍ନିଲେ ତ ସାଙ୍ଗଟାକୁ? ଭାଇ ବାହାଘରକୁ ଯାଇଥିଲା।
ଚିହ୍ନିବେନି କେମିତି?
ଗୋଟିଏ ଇଏ ମାନେ ତାର କ୍ଲୁ ସେଇଟା ହଉଛି ଲମ୍ବା ଚୁଟି।
ଲମ୍ବା ଚୁଟି, ଯୋଉଟା କି ଏବେ ନୁଚା ହେଇଛି, ସେଟା ଦେଖା ହବ।
ଏବେ ବି ଅଛି।
ୟା ପରେ ଦେଖା ହବ।
ସେଇଟା ରିସେପସନ ଭିଡ଼ିଓରେ ଦେଖେଇବି, ନିହାତି ଦେଖେଇବି ତାର କେତେ ଲମ୍ବା ଚୁଟି।
ପକ୍କା ପକ୍କା।
ଆବେ ଆଜି ଖାଆନ୍ତିନି ବେ, ତୁ ଏକା ଏକା ଖାଉଛୁ?
ବେ ଫାଇନାଲି। ରେଡି। ଆଜି ଭାବେଶ କଣ ଅଛି କି ଭାଇ?
ବାହାଘର। ସେ ଡିଟେଲ କହିଦେଲା।
ଭାବେଶ, ଭଲଟା କୋଉଠୁ ପାଇଲୁ?
ସେଟା ମୁଁ ତତେ ପରେ କହିବି।
ନାଇଁ, ଏଇଠି କହିବାକୁ ପଡିବ। କୋ ଯାତ୍ରାରୁ? କୋ ଯାତ୍ରାରୁ?
ଭାବି କହୁଛି।
ଭାବି
ମୋ ଖିଲାପରେ ନ ୟୁଜ ହେଇଯାଉ ପରେ।
ନା, ଏଠି ପୁନେରେ। ପୁରୀ, ବାଇଗଣ। ଅଳ୍ପ ଦିଅ, ଅଳ୍ପ ଦେ ରେ ଭାଇ। ଆମକୁ ଭାବି ଦେଇଛନ୍ତି ସେ ପୁରୁଣା ଇଏ ନା କଣ?
ମତେ ଭାବି।
ଅଳ୍ପ ଘାଣ୍ଟଟା ଟିକେ ହାଲକେଇକି ଦବ, ଅଳ୍ପ ଦବ ମସରୁମଟା। ହଁ, ପନିର ଟିକେ ଦିଅ। ହଁ, ସେଇ ତ ତୁ ସେଇ ପୁଅ ତ। ପାମ୍ପଡ଼ ଦିଟା ଦିଅ। ସେଇ ହସ। ଫୁଲ ସାଧା ଦେଖନ୍ତୁ, ଗ୍ରୁପ ଆସିକି ଏଠି ଖାଉଛନ୍ତି। ତୁ ଏଇଠି ବସ, ମୁଁ ସେପଟରେ ବସୁଛି। ଆବେ ଏଠି ଏଇ ଖାଇବୁ କେମିତି? ଖାଉଛନ୍ତି, ଆମେ ଟିକେ ବାହାଘର ଏପଟରେ ଆରମ୍ଭ ହେଲା। ଯେହେତୁ ବ୍ରାହ୍ମଣ, ସେଥିଲାଗି ସେପଟରେ ପୁଅର ବାହାଘର ମାନେ ପୂଜା ପାଠ ଚାଲିଛି, ଏପଟେ ଝିଅର ପୂଜା ପାଠ ଚାଲିଛି।
ନହେଲେ ଇଏ ବି
ହେଉଛନ୍ତି ଆମ ଭାଉଜ।
ଖାଲି ଯଦି ଏଲଇଡି ଯଦି ନଥାନ୍ତା, ଇଏ ଲେନ୍ସ ପୁରା କାଫେ ମୁଣ୍ଡ।
ଗରମରେ ପୁରା ଝାଉଁଳି ଗଲେଣି। ଭବେଶ, ଟିକେ ହସି ଦେ। ଗୋଟେ ଧ୍ୟାନରେ ଦେଖୁଛି, ଏଇ, ବହୁତ ଧ୍ୟାନରେ ସେ ଦେଖୁଛି ବାହାଘରଟା, ପୁରା ଏନ୍ଜୟ କରୁଛି ଆମର ସୌଜନ୍ୟ। ଆଉ ଏପଟରେ ପଲେଇ ସେଗୁଡ଼ା ନା ପୋଡୁଛି ପ୍ରବଳ ନାଚି ନାଚି। ମୁହଁ ଦେଖା ଦେଖି ଏମିତି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଁ, ଭାବେଶ ଡେଙ୍ଗେଇ ଡେଙ୍ଗେଇ ଦେଖୁଛି। ଭାବେଶ ହସନି, ହସ ନାହିଁ ଭାବେଶ। ଆଖି ବନ୍ଦ କରିଛନ୍ତି ଭାବେଶ, ଅନେଇ ଦିଅ ଟେରି।
ମୋ ନା
ହାଇ ଗୋ ଶାଳୀ, ଦିଅ ଫିଟେଇ। ଭାବେଶ, କେତେ ଟଙ୍କା? ଏ 11ରୁ ଆରମ୍ଭ କରିବୁ। ଏ ନନା ନେଇଗଲେ ବେ। ଏ ମନୋଜ। ନା ରେ ପୁଅ, କାଟିବ। ଏ ଭିଣେଇକି କାଟିବ, ମାରିବୁନି। ହଁ, ଧୀରେ ମାରିବୁ। ଆରେ ଏମିତି ବଡି ବିଲ୍ଡର ଭିଣେଇ, ଟେନସନ ନାହିଁ। ଆଉ ଯଦି ମାରିବୁ, ଆବାଜ ଆସିବା ଦରକାର।
ଏମିତି ଏମିତି ଏମିତି, ହଁ ଦିଅ। ହେଲାନି।
ଏ ତା ଭଉଣୀ ଅନେଇଲାଣି ତାକୁ ରାଗିକି। ଏ ହେଇଗଲା। ସେ।
ପୁରା ଆରାମରେ ଭଲେଇକି ଦଉଛି, ଯେମିତି ଭଲସେ ଲାଗିବ।
ଇଆଡ଼େ ଦେଖ ଟିକେ।
ସିନ୍ଦୁର ଗଲା, ଶଙ୍ଖା। ହଁ, ସିଏ ତ ଖାଲି ସିଆଡ଼େ ଅନେଇଲା। ସେ କହୁଛି ଛାଡ଼େ, ମୁଁ ନିଜେ ପିନ୍ଧୁଛି।
ଆଖି ପାଖେ ଚାଉଳ ଲାଗିଛି, ଟିକେ ଝଡ଼େଇ ଦେଲା।
କାଇଁ କାଇଁ?
ଏ ଭବେଶ, ଆଖି ମାରିଦିଅ।
ମୁନା, ତୁ ଏପଟେ ଦେଖେ, ସେପଟେ ଜମା ଦେଖିବୁନି। ମୁନା, ଜମା ଛାଡ଼ିବୁନି।
ଓ ନମସ୍ ନା ଭବେଶ, ନାକ କଟେଇବୁନି। ଭବେଶ, ନାକ କଟେଇବୁନି।
ମୁନା, ଦାନ୍ତ ଲଗା।
ଭବେଶ।
ଖୋଲିଦେଲେ ବେ, ଖୋଲିଦେଲେ। ହେଇଗଲା, ଖୋଲିଗଲା, ଖୋଲିଗଲା।
ଏ ଶ୍ରୀକାନ୍ତ। ସବୁଠୁ ଦୁଃଖ ସେ। ଭବେଶ, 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 रो मत देना। ଫାଇନାଲି ଆସିଥିଲୁ ଖରାରେ ଖରାରେ ହେଲା, ରାତି 7ଟା ହେଇଗଲା। ତମର ଝିଅ ବିଦାୟ ହେଲା। ପୁଣି ଏବେ ସାଙ୍ଗ କହିଲା କ'ଣ ସେଠି ତାଙ୍କ ଘର ପାଖରେ କ'ଣ କାମ ଅଛି, ତାଙ୍କ ସାଙ୍ଗ ଘରକୁ ଯିବାର ଅଛି ଏବେ। କ'ଣ ସେଠି କ'ଣ ପାଇଁ କହିଲା, ଆମ ଯେତିକି ସବୁ ସାଙ୍ଗ ଆସିଥିଲୁ ନା, କହିଲା ନାଇଁ, ତୁମେ ସବୁ ଆସ ସେଠି। କହୁଛି ବାଧ୍ୟ ଯିବାକୁ। ଆଉ ଚାଲ ଯିବା ସେଇଠି, କ'ଣ କାମ ସାରିଲେ ପୁଣି ମୁଣ୍ଡଟା ଏଇ ଯେଉଁ ଖରାରେ ଡ୍ୟାନ୍ସ କରିକି ଏତେ ଯେଉଁ ସେ ପେନ୍ ହେଲାଣି ନା, ମୁଁ ଭାବୁଛି ଟିକେ କେମିତି ଗାଧେଇକି, ଗାଧେଇଲେ ମାନେ ଟିକେ ଶାନ୍ତି ଲାଗିବ। ବହୁତ ଚିଡ଼ଚିଡ଼ା, ମାନେ ଚିପଚିପ ଲାଗିକି ମୁଣ୍ଡ ପେନ୍ ହେଉଛି। ନହେଲେ ଯଦି ହେବ କ'ଣ ଗୋଟେ ମେଡ଼ିସିନ ଖାଇଦେବି, ଯେମିତି ମୁଣ୍ଡ ପେନ୍ଟା ଛାଡ଼ିଯିବ। ଓକେ, ଚାଲ ଯିବା।